ରଜ ତ ଇନେ ବଢ଼ିଆ ସେ ଏକା ସବୁଆଡ଼େ ମନା ହଉଥିବା, ଦୁଲି ଦୁଲା ବସୁଥିବେ, ବଢ଼ିଆ ଲାଗ୍ବା।
ଗୁଆ ପତ୍ରରେ ବନା ହେଇଛି।
ଯୋଉ ଆମର ରାସ୍ତା ଅଛି ନା, ସେଇଠି ନା ଆମର।
ଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଭଗବାନଙ୍କର ଆଶୀର୍ବାଦରୁ। ଆଉ ଆଜି ଦିନ ଇଟା ହେଇଗଲାନ କେଁ ବାରଗା, ଶୁକ୍ରବାର, ଶୁକ୍ରବାର ନାଇଁ, ସରି, ଶନିବାର। ବାର ବି ଭୁଲି ହେଇଯାଉଛି। କାଁ ହେସି କି ଟିକେ ବେଶୀ ଦିନ ହେଇଗଲେ ନି କେଁ ଭୁଲି ହେଇଯାଏସି, ଟିକେ ସୋର୍ ନି ରହେ। ତ ଆଉ ଇଟା ଆଜି ରଜ ଥିଲା, ପହିଲି ରଜ, ହଁ, ପହିଲି ରଜ ଥିଲା ଶନିବାର ଦିନେ। ତ ପହିଲା ରଜ ଆଜି ଥିଲା। ଆଉ ଇଟା ମୁଇଁ ନିକେଁ ଭେଣ୍ଡି ଇଟା ଦେଖୁନ୍ ଧୋଉଛେଁ, ଭେଣ୍ଡି ଖଟା କରବାର୍ ଲାଗି। ଆଉ ଗଲା ଯେନ୍ ଭିଡ଼ିଓ ଯାଇଛେ ହେଟା ଆମେ ପୁରୀରେ ଥିଲୁ ଆଉ ଦେଇଛେଁ ହେଟା। ଆଉ ଆସ୍ଲା ପରେ କିଛି ଭିଡ଼ିଓ ଗୁଡ଼ା ନି ବନେଇଥି। ଆଜି ଇଟା ଷ୍ଟାର୍ଟ କରିଥିଲି ଶନିବାର ଦିନେ। ଆଉ ମତେ ଆସିକି ଟିକେ ଜୋର ଜୋରା ହେଇଗଲା କିନି ବେଲେ ଆଉ ଭିଡ଼ିଓ ଗୁଡ଼ା ନି ବନେଇନ, କପଡ଼ା ଲତା କଚାକୁଚି କାମ ଟିକେ ପଡ଼ିଗଲା। ଏଇଟା ଆଜି ସକାଲୁ ମୁଇଁ ବିରି ଚାଉଲ ବାଟି କରି ରଖିଥିଲି, କାଲି ରାତି ହେଟା ବତରେଇଥିଲି। ଆଉ ଇନେ ନିକେ ତାୱା ତୁବି ଟିକେ ନାଇଁନ, ତ ଅସୁବିଧା ହେସି ଟିକେ ଚକେଲ୍ ଚୁକୁଲା କରବାର୍ ଲାଗି। ଆଉ ଭଲ୍ ହେଇଛେ, ହେନ୍ତା କିଛି ଇଟା ନି। ଆଉ ବାକି ତାୱାରେ କଲେ ଏନ୍ତା ପୁରା ପତଲା ହେବାକେ ହେନ୍ତା ନି, ବାକି ଟେଷ୍ଟି ଲାଗୁଥାଏ, ବଢ଼ିଆ ଲାଗୁଥାଏ। ଆଉ ଏନ୍ତା କରିକି ସବୁକେ ଇଟା ଆମେ କରି କୁରା କରି ଇହାଦେ ସକାଲ ଟିଫିନ୍ଟା ଚକେଲ୍ ବନେଇଥିଲି, ଇଟା ଖାଇ ଖୁଆ ଦେଲୁ। ବାବୁକେ ବି ଇଟା ଗୁଟେ ପରେ ଗୁଟେ ଇଟା ନେଇ ଦଉଥିଲି। ଆଉ ବାବୁ ପୁରା ନିକେ ଔଷଧି କରି ଖାଇଦେଲା। ଆସ୍ଲା ଦିନୁ ଟିକେ ଚକେଲ୍ ଚୁକୁଲା ଖାଇ ନି ଖାଉଥିଲା, ଖାଉଥିଲା ଏଇନା ମାଉସୀ ଦେଇଥିଲେ, ତ ଖାଇଥିଲା ହେଟା ବି। ଆଉ ଆଜି ଇଟା ମୁଇଁ ନିଜେ ବନେଇଥିଲି। ଆଉ ହେଟା ସକାଳ ଜଳଖିଆ ପତର ହେଟା ଏକା ଖାନା ପିନା ଆମର୍ ଥିଲା। କେନ୍ତା ବୋଇଲେ କହେମି, ତାୱା ନିନ ଆଉ କେନ୍ତା କରି ଫେର୍ ଚକେଲ୍ ବନେଇଦେଲ ବୋଇଲେ କହେମି କଥାଟେ, ଇଚ୍ଛା ଥିଲେ କିନି ସବୁ ଜିନିଷ୍ ହେଇଯାଏସି। ମୋର୍ ହିସାବେ ତ ହେନ୍ତା, ଯେନ୍ଟା ଆମେ ଚାହୁଁଥିମା କରି ସବୁ ହେଇପାରବା। ତ ଆଉ ହେନ୍ତା କିଛି ଖରାପ ନି ହେଇଥି, ବହୁତ ବଢ଼ିଆ ହେଇଥାଏ। ଆଉ ହେଟା ସେ ଇ କଢ଼େଇ ବି କିନି ବେଲେ ହେଇଗଲା। ଆଉ ଇଆଡ଼େ ଇଟା ଭାତ ଭୁତ ଆମେ ରାନ୍ଧି ସାରିଲିନ। ଆଜି କରବାର୍ ଅଛି ମତେ ଭେଣ୍ଡି ଖଟା। ଆଉ ଭେଣ୍ଡି ଖଟା ଖାଇବାର୍ କିନି ପୁରା ଇଚ୍ଛା ଲାଗୁଛି, ତ ଆଜି ଭାବିଲି ଟିକେ ଭେଣ୍ଡି ଖଟା କରସି। ବେସାର ଦହି ସବୁ ପକେଇକରି କରମି। ମତେ ଭେଣ୍ଡି ଖଟାରେ ନିକେ ଦହି ଦୁହା ଟିକେ ପକେଇକରି କରବେ, ଭଲ୍ ଲାଗ୍ସି। ଆଉ ଇ ଭିଡ଼ିଓଟା ନିକେ ହେଦିନେ ଯେନ୍ ଆମେ ପୁରୀ ନି ଯାଇଥିଲୁ, ହେଟା ଟିକେ ଛୋଟ୍ ହେଇଯାଇଥିଲା ବେଲେ 4-5 ମିନିଟିଆ ଭିଡ଼ିଓଟେ ହେଇଯାଇଥିଲା। ବେଲେ ଆଜିର୍ ଭିଡ଼ିଓ କିଛି କିଛି ବି ହେଥିରେ ମୁଇଁ ଦେଇଛେଁ, ଲାଷ୍ଟ ଆଡ଼େ ଟିକେ ଦେଇ ଦେଇଛେଁ। ଆଉ ଆଜି ଇଟା ପହିଲି ରଜ ବେଲେ ନିକେ ମାଉସୀ ଇଟା ସକାଲୁ ଆନି ଦେଇଥିଲେ ପିଠା, ପିଠା ମିଠା କରି ଆନି ଦେଇଥିଲେ, ଦେଖଉଛେଁ ଆପଣମାନଙ୍କୁ ରହ। ଆଉ ଆମର୍ ସାଇଡ଼୍ରେ ତ ବଲାଙ୍ଗୀର ସାଇଡ଼୍ରେ ରଜ ଇଟା ମାନନ୍ ନାଇଁ। ଆଉ ଆମେ ଯେନ୍ତା ନୂଆଖାଇ ମାନସୁଁ, ଇଆଡ଼େ ହେନ୍ତା ରଜ। ଆଉ ସନ୍ଧ୍ୟାରେ ନିକେ ବୁଲି ବୁଲା ବି ଯିମୁ ବେଲେ ଭିଡ଼ିଓ ଯେନ୍ଟା କରିଥିମି, ଇଆଡ଼େ ଦୁଲି ଦୁଲା ତ ହେନ୍ତା ଏକା ସବୁଆଡ଼େ ଏଇଟା କରାହେଇଥିବା, କର୍ମି ଦେଖିବେ। ଇଟା ଯେ ସକାଲୁ ଯେନ୍ ମାଉସୀ ଆନି ଦେଇଥିଲେ ପିଠା ଆଉ ମିଠା ଏଇଟା କରି, ଆଉ ଏଇ ଗୋଲ ଗୋଲଟା ଯେନ୍ ହେଟା ବି ପିଠା ଏ, ତରକାରୀ। ତ ପହିଲି ରଜ ବେଲେ ଇଟା ସବୁ ଘରେ ବନେଇଥିଲି ନିଜେ। ଆଉ ଇ ସାଇଡ଼୍ ମାନଙ୍କୁ ନିକେ ପିଠା କଲେ କିନି ତରକାରୀ ବାଧ୍ୟ କରସନ୍। ତ ଚକୁଳି କଲେ ବି ତରକାରୀ, ନହେଲେ ଡାଲି ଡାଲମା ଏଇଟା କରାହେସି। ଆଉ ଏଇଟା ମୁଇଁ ଭେଣ୍ଡି କାଟୁଛେଁ, ଭେଣ୍ଡି ଖଟା କରବାର୍ ଲାଗି। ଶନିବାର ଦିନର ଭିଡ଼ିଓ ଆଜି ଇଟା ମୁଇଁ ସବୁ ଏଡ଼ିଟ୍ କରୁଛେଁ। ରହିଯାଉଛେ ଦିନ ଆଦୁ, କାଁ କର୍ମା, ଦେଇନି ହେବା। ଦେମି ବୋଇଲେ ବି କିନି ଇହାକେ ଟାଇମ୍ ନି ହୁଏ। ଆରୁ ଇଆଡ଼େ ଯେ ନିକେ ବାବୁ ଲାଗି ବି ଦେଇନି ହୁଏ, ରଡ଼ା ଗୋଗା କରୁଥିସି, ଆବାଜ ମାନେ ଆସୁଥିସି ବେଲେ ହେଟା ଟିକେ ଇଟା ହେସି, ସେଥିର୍ଲାଗି ଦିଏନି ମୁଇଁ। ଇହାଦେ ବି ଇଟା କିନି ଭଏସ୍ ଓଭର୍ ଟିକେ ଦେଲା ବେଲେ ଫୋନ୍ଟା ଲଗେଇଛେ ଆରୁ ଆବାଜ କରୁଛେ। ସବୁବେଲେ ଏନ୍ତା କିନି ଭଲ୍ ଜାଗାରେ ରହେମି, ଭିଡ଼ିଓ ଦେମି ବେଲେ ଯେ ଭିଡ଼ିଓ ରହିଯିବାର୍ କେଭେ ଦେଇନି ହୁଏନ। ସବୁଆଡ଼ୁ ଦେଖ ସୁବିଧା ବେଲେ ନି ହୁଏ। ଆଉ ଥରେ ଥରେ ଯେ ନିକେ ଆଜ୍ଞା ନିଜକେ ବି ବହୁତ କଧରା ଲାଗ୍ସି ଭିଡ଼ିଓ ଏଡ଼ିଟ୍ କରବାର୍କେ। ଫୋନ୍ ଧରବ ଆଉ କେନ୍ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ଏଥିରେ ଟାଇମ୍ ପଲେଇ ଯାଏସି, ଯଦି ସୁସ୍ ଟାଇମ୍ରେ ଟିକେ ରେଷ୍ଟ କରିଛ, ଫୋନ୍ ଧରିଛ ବେଲେ। ଆଉ ଏଡ଼ିଟ୍ କରବାର୍କେ ବି ସବୁବେଲେ ନିକେ ମନ୍ ନାଇଁ ଲାଗେ। ଅଲଗା ଭିଡ଼ିଓ ମାନେ ଦେଖବାର୍କେ ଇଚ୍ଛା ଲାଗ୍ସି, କିଛି ଶିଖବାର୍କେ ଭିଡ଼ିଓ ମାନେ ଦେଖିକରି। ଏନ୍ତା ହେଇ ହେଇକରି ଭିଡ଼ିଓ ମାନେ ବ୍ଲଗ୍ ମାନେ ବି ଆସି ନି ପାରବାର୍, ସେଥିର୍ଲାଗି। ଆଉ ଡେଲି ଯଦି ବ୍ଲଗ୍ ନି ଦେଲ ନିକେ ଭ୍ୟୁଜ୍ ପୁରା ବହୁତ କମି ଯାଏସନ୍। ଆଉ ଡେଲି ଦଉଛ ବେଲେ ତ ଟିକେ ଠିକ୍ ଠାକ୍ ଆସୁଥିସନ୍ ହେଲେ। ଆଉ ଏନ୍ତା ରହିଗଲା କିନି 2 ଦିନ, 3 ଦିନ, 4 ଦିନ ଛାଡ଼ି ଛାଡ଼ି ଦେଲ ବେଲେ ବହୁତ କମି ଯାଏସନ୍। ତ ଏଇଟା ନିକେ ମୋର୍ ଖଟା ଦେଖୁନ୍, ଭେଣ୍ଡି ଖଟା ହେଲାନ।
କେନ୍ତା ହେଇଛେ ଯେ ଦେଖାମି ଆପଣମାନଙ୍କୁ। ରେସିପି ବାକି ମୁଇଁ ନାଇଁ ଦେଖି, କାଁ ହେଲା କି ଭେଣ୍ଡି ଖଟା କିଏ ବନେଇ ନି ଜାନି, ସମସ୍ତେ ଜାନିଛନ୍, ସେଥିର୍ଲାଗି ରେସିପିଟା ନାଇଁ ଦିଆଁ ଭାବଲି।
ପାପା ଖୋଇଦେବେ କି ମମି?
ଇଟା ମୁଇଁ ବାବୁକେ ପଚରଉଥିଲି, ପାପା ଖୋଇଦେବେ କି ମମି ଖୋଇଦେବେ ବୋଲି। ତାର୍ ବାପାକେ ଦେଖିଲେନି କେଁ ବାବୁ ବାପା ଖୋଇଦେବେ, ମୋର୍ ପାପା ଖୋଇଦେବେ ବୋଲସି। ତ ସେଥିର୍ଲାଗି ତାହାକେ ପଚରଉଥିଲି ବେଲେ ପାପା ପାପା ବୋଲୁଥିଲା। ଆଉ ଏଇଟା ଦେଖୁନ୍, ଏଥିରେ ମୁଇଁ ନିକେ ଆଲୁ ପକେଇକରି ଆଜି ଭେଣ୍ଡି ଖଟା ବନେଇଥିଲି ଆଉ ଏତେ ବଢ଼ିଆ ଲାଗୁଥିଲା ନିକେ। ଖାଇସାରିଲା ପରେ ଏଇଟା ମୁଇଁ କହୁଛେଁ, ଅଧା କଢ଼େଇଟା ବନେଇଥିଲୁ ଭେଣ୍ଡି ଖଟା, ତ ସବୁ ସାରିଦେଲୁ। ଆଉ ଭେଣ୍ଡି ଖଟା ଏନ୍ତା ଝୋଲ୍ ନି ବେସାର୍ ପିଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଇହାଦେ ନିକେ ଏଇଟା ଲଭଲି ଆସିଥିଲା ଆମର୍ ଇନକେ। ତ କେତେ କ୍ୟୁଟ୍ କଥା ହଉଛେ ଯେ ଟିକେ ଶୁନୁନ୍, ଏଇଟା ଭିଡ଼ିଓ କରିଦେଇଛେଁ, ଆପଣମାନେ ଶୁନୁନ୍ ଟିକେ ତାର କ୍ୟୁଟ୍ କ୍ୟୁଟ୍ କଥା।
ଏଇଟା ଯୋଉ ଆମର ଯୋଉ ଫାର୍ଷ୍ଟ ଲାଇନ୍।
Park line.
First ଲାଇନରେ ଯୋଉ ଆମର ରାସ୍ତା ଅଛି ନା, ସେଇଠି ନା ଆମର ସ୍କୁଲ ଅଛି।
ଆଚ୍ଛା।
ଯୋଉ ଆମ ଡ୍ୟାନ୍ସ କ୍ଲାସ୍ ଅଛି, ତା ପଡ଼ିଆ ପାଖରେ ସେଇଠି ସ୍କୁଲ ଅଛି।
ତୁ ଡ୍ୟାନ୍ସ କ୍ଲାସ୍ ଯାଉଛୁ?
ହଁ।
ଡେଲି?
ଡେଲି ଯାଉଛି।
କୋଉ ଡ୍ୟାନ୍ସ ଶିଖୁଛୁ?
ବାବା, ସେ କେବେ ଡାନ୍ସ କ୍ଲାସ୍ ଯାଇଥିଲା।
ହଁ, କୋଉ ଡ୍ୟାନ୍ସ ଶିଖୁଛୁ?
ମୁଁ ତ ଶିଖିଛି, ଲେକିନ ମୁଁ ତମକୁ କହିବା ପାଇଁ ମୁଁ ତମକୁ ମୋ କ୍ଲାସରେ ବାଦ ମେ ନେଇକି ଯିବି।
ଆଚ୍ଛା, ଏଠି କରିବୁନି?
ତମେ ଜାଣିଛ, ତମେ ଜାଣିଛ। ବେଙ୍ଗୋ ବେଙ୍ଗୋ।
ହେଟା ଆଜ୍ଞା ନିକେ ପଚରଉଥିଲେ କି ତୁଇ କେନ୍ ସ୍କୁଲରେ ପଢ଼ୁଛୁ କାଣା ବୋଲି। ତ ହେଟା କେତେ ପୁରା କ୍ୟୁଟ୍ରେ କଥା ହଉଥାଏ, ମଜା ଲାଗ୍ସି ନା ଛୁଆମାନଙ୍କର କଥା। ଆଉ ଏଇଟା ହଉଛି ସନ୍ଧ୍ୟାର ଭିଡ଼ିଓ। ଇହାଦେ ଆମେ ଏଇଟା ମାର୍କେଟକେ ଯିବାର, ମାର୍କେଟ ବେଲେ ବୁଲି ବୁଲା ଯିବାର୍କେ ବାହାରିଛୁଁ। ରଜ ଆଜି ପହିଲି ରଜ, ତ ଦୁଲି ଦୁଲା ସବୁ, ଆଉ ବାବୁ ପାର୍କ ଯିବା। ତ ପାର୍କରେ ନିକେ ଇନେ କିନି ଖାଲି ଦୁଲି ଅଛି, ଆଉ କିଛି ନାଇନ। ଛୁଆମାନେ ଖାଲି ଦୌଡ଼ା ଦୌଡ଼ି କରବେ, ଖେଲାଖୁଲି କରବେ। ତ ସେଥିର୍ଲାଗି ଆଉ ବାବୁ ବି ଖେଲି ଖୁଲା କରି ଆଇବା, ଦୁଲି ବସି ବୁସା କରି ଆଏମା। ଏଇନେ ମେଲାଟେ ବି ଲାଗିଛେ, ବିକାଶ ମେଲା ବୋଧେ, ଟିକେ ମୋର୍ ମନେ ନି ପଡ଼ବା। ଗଲେ ମୁଇଁ ଭିଡ଼ିଓ କର୍ମି, ଦେଖିବେ କାଣା କାଣା ଆସିଛେ କାଣା ଯେ। ଆଉ ଇନେ ନିକେ ପାର୍କ ମାନେ ଅଛେ, ବହୁତଟେ ଅଛେ, କେତେଟା ଯେ ମୁଇଁ ଜାନିବିନି। ଆଉ ଯେନ୍ ଗୁଟେ ଯୁଡ଼େ ବାବୁ ଯାଏସି, ଏନେ ଦୁଲି ଦୁଲା ଇଟା ଥିସି ଖାଲି। ଆଜ୍ଞା କହୁଛନ୍ କି ଆଜି ଦୁଲିମାନଙ୍କୁ ବଢ଼ିଆ ସଜା ହେଇଛେ, ଚାଲ ବୁଲି ବୁଲା କରି ବି ଆସ୍ବ ଆଉ ବାବୁ ବି ଖେଲବା ବୋଇଲେ। ଏଇଟା ବସିଛି ଆଗଡ଼େ ବାବୁ। ଆଉ ଏଇଟା ନିକେ ସେ ମେଲା ଦେଖୁନ୍ ଯେନ୍ କହୁଛେଁ, ଲିଚୁ ଲାଇଟ୍ ଯେନ୍ ଜଲୁଛେ ରାଇଟ୍ ସାଇଡ଼୍ରେ। ତ ଆମେ ଆଗ୍କେ ପହେଲା ପଲେଇଗଲୁ, ବାବୁ ରଡ଼ଲା କି ପହେଲା ପାର୍କ ଯିମା ବୋଲି। ତ ଏଇଟା ବାବୁ କିନି ମତେ ଦେଖଉଛେ, ଦେଖୁନ୍ ସବୁ ନିଜେ ଆଏସି ତ ମତେ ସବୁ ବତଉଛେ। ଚାଲ ମମି, ଇଟା ଡଷ୍ଟବିନ୍ ବୋଲି ମତେ ଦେଖଉଛେ ଦେଖୁନ୍। ତାର୍ ବାପା କହିଲେ ମମିକେ ଭିତରକେ ନେ, ତୁଇ ବତାବୁ ସବୁ ବୋଇଲେ। କେତେ ଔଷଧ ଦେଖୁନ୍ ଏଇଟା।
ମମ୍ମି, ये भी କଚଡ଼ା ନାଇନ ନା?
ହୁଁ।
ୱାଓ, ଦେଖ, ୱାଓ। ମମ୍ମି।
ଜୋର ସେ। ହଁ, କୁହ।
ତ ପାର୍କରେ ଏଇଟା ରଜ ଦୋଳି କରାହେଇଛେ, ଦୋଳି ସଜା ହେଇଛେ ଏଇଟା। ଆଉ ସମସ୍ତେ ଇନେ ବସୁଛନ୍, ଫଟୋ ଫୁଟା ଭିଡ଼ିଓ ଫୁଟା ହଉଛନ୍। ଆଉ ଆମେ ବିକାଶ ମେଲା ବିକାଶ ମେଲା ବୋଧେ, ମୋର୍ ଟିକେ ସୁର୍ ନି ପଡ଼ବାର୍, ଗଲେ ଦେଖମା। ଆଉ ସେନେ ବି ମୁଇଁ ଦୁଲି ବସଲି। ଆଉ ଇନେ ଏଇଟା କେଡ଼େଟେ ଡାଇନୋସର କି କଙ୍ଗାରୁ କାଣା ମୁଇଁ ଟିକେ ନାଇଁ ଜାନବାର୍, ପଛଆଡ଼େ ବଡ଼ଟା ଗୋଟେ କରାହେଇଛେ। ବାବୁ ତ ପ୍ରାୟ ଦିନ ଆସୁଛେ ଇନକେ, ତ ସେ ପୁରା ଖେଲୁଥାଏ ନର୍ଦି ନର୍ଦି ସବୁଆଡ଼େ। ବହୁତ ବଡ଼ ଏରିଆରୁ ଅଛି ପାର୍କଟା। ତ ଇନୁ ସିଧା ଆମେ ପଲେଇ ଗଲୁ ମେଲାକେ। ବାବୁ ଟିକେ ଇନେ ଖେଲଲା ଆରୁ। ଆଉ ଇଟା ନିକେ ସବୁ ହାତେ ତାର୍ ମାନେ ବନାଲା ଜିନିଷ୍ ମାନେ ଇନେ ଥାଏ। ଇଟା ଭଲ୍ ଲାଗ୍ସି ବୁଲି ବୁଲି ସବୁ ଦେଖିବେ ବେଲେ। ଆଉ ଇହାଦେ ଆପଣମାନଙ୍କୁ ଦେଖାମି ଗୁଆ ପତ୍ରରେ ନିକେ ବନାଲା ଖଲି ଦନା ବିକ୍ରି ହଉଥାଏ ଇନେ, ଚାମଚ ବି, ଦନା। ତ କେତେ ପୁରା ବଢ଼ିଆ ସେ ପୁରା ଷ୍ଟ୍ରଙ୍ଗ ଅଛେ ଦେଖିବେ। ଏଇଟା ବୁଲି ବୁଲି ମୁଇଁ ସବୁ ଦେଖୁଥାଏ, ସବୁ ଷ୍ଟଲ୍ ମାନେ ଲାଗିଛି ଯେ। ଚାନ୍ଦୁଆ ସେ ଘରେ ସଜାବାର ଇଟା ମାନେ ସବୁ। ବାକି ଭିଡ଼ ଭାଡ଼ ହେତେ ନି ଥାଇ, ହେନ୍ତା ଥାନ। ତ ଇହାଦେ ଦେଖାମି ଆପଣମାନଙ୍କୁ, ମୁଇଁ ଯେନି କହୁଥିଲି ଗୁଆ ପତ୍ରରେ ବନାଲା ଖଲି ଦନା ଚାମଚ ବୋଲି, ତ କେତେ ଷ୍ଟ୍ରଙ୍ଗ ଅଛି, କେନ୍ତା ବନା ହେଇଛି ଦେଖୁନ୍।
ଗୁଆ ପତ୍ର।
ଗୁଆ ପତ୍ର। ଏଇଟା ବି ସବୁ ଗୁଆ ପତ୍ରରେ ବନା ହେଇଛି।
ତ ଇଟା ମୁଇଁ ପଚରୁଥିଲି ୟୁଜ୍ ଇଟା କେନ୍ତା କାଣା କରିହେବା, ଧୁଇ ହେବା କି ନି ବୋଲି। ତ ଧୁଇ ବି ହେବା, ବାକି ବେଶୀ ଥର ଧୁଇବେ ବେଲେ ଇଟା ହେଇଯିବା। ବାକି ଏତେ ଷ୍ଟ୍ରଙ୍ଗ ଅଛେ ନା, ଆମର୍ ସାଧାରଣ ଯେନ୍ ଖଲି ଦନା ଘିନସୁଁ ସେଥିରୁ ବହୁତ ଷ୍ଟ୍ରଙ୍ଗ ଅଛେ। ଆଉ ଇନ ଦୁଲିଟା ଦେଖୁନ୍, ରଜ ଦୁଲି କେତେ ସୁନ୍ଦର ସଜା ହେଇଛେ ନିକେଁ, ବହୁତ ବଢ଼ିଆ ଲାଗୁଥାଏ। ପୁରା ଖୋଲା ଜାଗାରେ ଅଛେ। ଆଉ ମୋର୍ ବେଟୁ ଇଟା କିନି ମତେ ଦୁଲଉଛେ। ତାହାକେ ପହେଲା ବସ୍ ତୁଇ, ତତେ ଟିକେ ଦୁଲେଇ ଦେମି ବୋଇଲି ଯେ, ମମି ତମେ ବସ, ମୁଇଁ ତମକୁ ଦୁଲାମି ବୋଇଲା। ଆର୍ ନିଜେ ଯେ ଟିକେ ନ ବସଲା, ତାହାକେ ଦୁଲି ଦୁଲି କରି ଇଟା ଲାଗଲାନ। ତ ମୁଇଁ ପହେଲା ଇଟା ବସିଛେଁ, ମତେ ମୋର୍ ବେଟୁ ଦୁଲଉଛେ। ଆମର୍ ରଜ ଦୁଲି। ମୁଇଁ ଏନ୍ତା ରଜ ଟାଇମ୍ରେ ଦୁଲି ଦୁଲା ନିକେ କେଭେ ବି ନି ବସିଥାଇ। ଆମର୍ ସାଇଡ଼୍ରେ ତ ରଜ ଏନ୍ତା କିଛି ବି ନାଇଁ, ତ ଦୁଲି ଦୁଲା ବି ଏନ୍ତା କେଭେ ନି ବସିଥାଇ। ବର୍ଷ ପହେଲା ଏଇଟା ଭଲ୍ ଲାଗୁଛେ। ସବୁ ନୂଆ କିଛି ଦେଖବ କିନି ଭଲ୍ ଏକା ଲାଗ୍ସି। ତ ଇନେ ବି ଦୁଲି ଦୁଲା ଟିକେ ବସିକରି ସବୁଆଡ଼େ ବୁଲି ବୁଲା କରି ବାବୁକେ ବି ଟିକେ ବସେଇଦେଲି। ଆଉ ଇନୁ ଆମେ ଫେର୍ ପଲେଇ ପଲେଇ ଆଇଲୁ। ଇଟା ଇନିଟା କିନି ବଢ଼ିଆ ଅଛି ଫଟୋ ଫୁଟା ହେବାର୍ ଲାଗି, ସବୁଆଡ଼େ ପୁରା ଇଟା ମାନେ କରିଛନ୍ ସିନ୍ଦୁର, ଇଟା ଅପରେସନ୍ ସିନ୍ଦୁର, ଇଥର ଯେନ୍ ଯୁଦ୍ଧ ହେଲା ସେଥିର୍ ଇଟା। ଆଉ ଆମେ ସିଧା ପଲେଇ ଆସିଲୁ ଇନକେ ଫ୍ରୁଟ୍ସ କିନବାର୍କେ, ହେନୁ ବାହାରିକରି ପଲେଇ ଆଇଲୁ। ଆଉ କେତେ ଫଲମୂଲ କାଣା ଆନିଛୁ ଯେ ଆପଣମାନଙ୍କୁ ଦେଖାମି। ଇହାଦେ ଘରକେ ପହଞ୍ଚିଲୁ ନ। ଇଟା ଇହାଦେ ଆମେ ଆଣିଥିଲୁ, ବାନାନା ଆଣିଥିଲୁ। ବାବୁ ଇଟା ସବୁ ତାର୍ ପସନ୍ଦ ଜିନିଷ୍ ମାନେ। ଏଇଟା ଲିଚି, ଅମୃତଭଣ୍ଡା ଗୋଟେ କାଲି ସକାଲୁ କାଟବାର୍ ଲାଗି ଇଟା ଆଣିଥିଲି। ଆଉ ଲିଚି, ଆମ୍ବ ଏନ୍ତା କରିକି ସବୁ ଦୁଇ ଦୁଇଟା ଆଣିଥିଲୁ। ତ ଏଇଟା ମୁଇଁ ନିକେ ଲିଚି ଗୋଟେ ଖାଇ ଦେଖୁଥିଲି କେନ୍ତା ଲାଗ୍ବା ବୋଲି। ହେନେ ଗୋଟେ ଖାଇଥିଲି, ଫାଷ୍ଟ ଟେଷ୍ଟ କରିଥିଲି ଆଉ ଆଣିଥିଲୁ। ଲିଚି ବହୁତ ବଢ଼ିଆ ଲାଗ୍ସି ନିକେ, ମୋତେ ତ ଭଲ୍ ଲାଗ୍ସି। ଆଉ ଘରକେ ଆସିଲା ପରେ ଇହାଦେ ବନାଲି, ଇଟା ମୁଇଁ ଚକୁଳି ବନାଲି। ଆଉ ଇଟା ମାଉସୀ ନିକେ ସକାଲେ ତରକାରୀ ଦେଇଥିଲେ, ତ ସେଟା ବି ଗିନେ ଅଛି ଥାଏ, ତ ହେଟା ଖାଇ ପିଇ ଦିଅ ବୋଲି ଆଜ୍ଞାକେ ଖାଇ ପିଇ ଦେଲି। ଆଉ ମୁଇଁ ଚକେଲ୍ ଗୁରସ୍ ଗୁସା ସେ ଖାଇ ପିଇ ଦେଲି। ଆଉ ଇଟା ଥିଲା ତାର୍ ନେକ୍ସଟ ଦିନର ଭିଡ଼ିଓ। ବେଲେ ଆଜି ଇଟା ଥିଲା ସଣ୍ଡେ ଦିନ ଥିଲା, ଆଉ ଆମେ ପିକ୍ଚର ଦେଖି ଯିବାର୍କେ ବାହାରୁଛୁ, ଅନନ୍ତା ପିକ୍ଚର, ସବ୍ୟସାଚୀ ମିଶ୍ରର ଯେନ୍ ଲାଗିଛେ। ଆଉ ଏଇଟା ନିକେ ଭଲ୍ ଲାଗଲା, ବହୁତ ଭଲ୍ ଲାଗଲା ଆମର୍ ଓଡ଼ିଆ ପିକ୍ଚର। ଆଉ ଏଇଟା ତ ସବୁ ମୁଇଁ ଭିଡ଼ିଓ ଦେଇ ନି ପାରେ, କପିରାଇଟ୍ ରୁଟା ଆସିଯିବା କେନ୍ତା ଲାଗ୍ସି, ସେଥିର୍ଲାଗି କଟି କୁଟା ଟିକେ ଟିକେ ମୁଇଁ ଝଲକ ଯାହା ଦେଖି ଦୁଖା ଦେଇଛେ।
ଗଲେ ରେ। ପତର ଖିଆ ନୁହଁ ରେ, ପଥର ଖିଆ ଠାକୁରାଣୀ କହୁନୁ।
ମୁଭି ଦେଖି ଦୁଖା ସାରଲୁ ଆଉ ଫିରଲା ବେଲେ ନିକେ ଆମେ ଏଇଟା ରଜ ପାନ ଖାଇବାର୍କେ ଆସ୍ଲୁ।
ଆଜି ତ 2 ନମ୍ବର ଦିନ ଥିଲା ରଜ, ଆଉ ରଜ ପାନ୍ ଏଇଟା ଖାଏମା ଇହାଦେ। ପାନ୍ର ଲାଗି କେତେ ଜିନିଷ ଅଛି ଦେଖୁନ୍, ଡବା ମାନଙ୍କୁ ଏଇଟା ସବୁ ରେଡ଼ି ଅଛି। ତ ଆଜିର ଏଇ ଭିଡ଼ିଓଟାକେ ମୁଇଁ ଏଣ୍ଡ କରିଦଉଛେଁ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିବେ। ଯଦି ଭଲ ଲାଗିছে ହେଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ରହୁଛେଁ, ବାଏ ବାଏ।